କରୋନା ରୋଗୀଙ୍କୁ ସରକାର ଯୋଗାଇବେ ଫାଭିପିରାଭିର। ବର୍ତ୍ତମାନ ଭୁବନେଶ୍ୱର, କଟକ ଓ ପୁରୀରେ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହି ତିନି ସହରରେ ପୃଥକ ବାସରେ ଥିବା ଆକ୍ରାନ୍ତଙ୍କୁ ମିଳିବ ଫାଭିପିରାଭିର। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀ ଏହି ଔଷଧ ଖାଇବେ। ଏଥିସହ ଅନୁରୂପ ଭାବେ ରୋଗୀଙ୍କ ଅନୁମତି ମଧ୍ୟ ଲୋଡ଼ା ହେବ। ଲକ୍ଷଣର ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ବ୍ୟବହାର କରିହେବ। 5 ଦିନ ଯାଏଁ ରୋଗୀ ଏହାକୁ ଖାଇପାରିବେ। ଗର୍ଭବତୀ କିମ୍ବା ଛୋଟ ପିଲା ଏହାକୁ ବ୍ୟବହାର କରିବାକୁ ମନା। କିଡନୀ, ଲିଭର ଓ ହାଇ ୟୁରିକ୍ ଏସିଡ୍ ଥିବା ରୋଗୀ ବି ଫାଭିପିରାଭିର ବ୍ୟବହାର କରିବେ ନାହିଁ। ପୂର୍ବରୁ ଫାଭିପିରାଭିର ଟ୍ୟାବଲେଟ୍ ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିଲା ଏସ୍ଓପି। ଏଥିପାଇଁ ରାପିଡ୍ ରେସ୍ପନ୍ସ ଟିମ୍କୁ ପ୍ରଶିକ୍ଷଣ ଦିଆଯିବ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଟ୍ୟାବଲେଟ୍ ଖାଇବା ଜରୁରୀ ହେଲେ ଆର୍ଆର୍ଟି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯିବେ। ଏହି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯାଇ ବ୍ୟବହାର ସମ୍ପୂର୍ଣ୍ଣ ପ୍ରଣାଳୀ ବୁଝାଇବେ। ଟ୍ୟାବଲେଟ୍ ବ୍ୟବହାର ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତୁରନ୍ତ ଜଣାଇବେ। ଆବଶ୍ୟକ ପଡ଼ିଲେ ଆକ୍ରାନ୍ତଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବି କରାଯିବ। ଫାଭିପିରାଭିର ବ୍ୟବହାର ନେଇ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ କିଛି ଦିନ ତଳେ ଚିଠି ଲେଖିଥିଲା ସ୍ୱାସ୍ଥ୍ୟ ବିଭାଗ।
ଯେଉଁମାନେ ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ଼-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ଼ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡ଼ିସିନ୍ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡ଼ନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ଼୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ। ତା ଛଡ଼ା ଅନ୍ୟମାନେ ଛୋଟ ପିଲାଙ୍କୁ ଛାଡ଼ି ଏ ଔଷଧ ଖାଇପାରିବେ ଓ ତାର ଲାଭ ପାଇପାରିବେ। ଠିକ୍ ଡୋଜ୍ରେ ଖାଇ ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରଶ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ। ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ଼୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି, ହୁଏତ ତାର ପ୍ରତିକାର ହୋଇପାରିବ।
ଆଖି ବୁଜିଲେ ଆଉ ଜଣେ କରୋନା ଯୋଦ୍ଧା। ସେ ହେଉଛନ୍ତି କଟକ ସିଏମ୍ସିର କଣ୍ଟ୍ରୋଲ ରୁମ୍ର ଅଧିକାରୀ ବିଶ୍ୱନାଥ ଲେଙ୍କା। କରୋନା ରୋଗୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଚିକିତ୍ସା ସହିତ ମେଡିକାଲ ପହଞ୍ଚାଇବା ଭଳି ଗୁରୁ ଦାୟିତ୍ୱ ଥିଲା ବିଶ୍ୱନାଥଙ୍କ ଉପରେ। ରବିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସତୀଚୌରା ଶ୍ମଶାନରେ ତାଙ୍କ ଶେଷକୃତ୍ୟ କରାଯାଇଛି।
ଆରପାରିକୁ ଚାଲିଗଲେ ଆଉ ଜଣେ କରୋନା ଯୋଦ୍ଧା। ଏହି କରୋନା ଯୋଦ୍ଧା ଜଣକ ହେଲେ ସିଏମ୍ସିର କରୋନା କଣ୍ଟ୍ରୋଲ ରୁମ୍ ଅଧିକାରୀ ବିଶ୍ୱନାଥ ଲେଙ୍କା। ରବିବାର ବିଳମ୍ବିତ ରାତିରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ସୋମବାର ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ପରେ ସତୀଚୌରା ଶ୍ମଶାନରେ ତାଙ୍କର 12 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। କଟକରେ କରୋନା ମୁକାବିଲା ଦିଗରେ ବିଶ୍ୱନାଥ ଲେଙ୍କା କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ସମ୍ଭାଳିଥିଲେ। ପ୍ରତିଟି ମୁହୂର୍ତ୍ତରେ କରୋନା ରୋଗୀଙ୍କ ପାଖରେ ପହଞ୍ଚିବା, ରୋଗୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର ଓ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ରୋଗୀଙ୍କୁ ବୁଝାସୁଝା କରୁଥିଲେ। ତାଙ୍କ ବିୟୋଗ ଏକ ବଡ଼ କ୍ଷତି ବୋଲି କହିଛନ୍ତି ସିଏମ୍ସି କମିଶନର।
ଯେଉଁ ଷ୍ଟାଟିଷ୍ଟିକାଲ ଅଫିସର ଥିଲେ ଶ୍ରୀ ବିଶ୍ୱନାଥ ଲେଙ୍କା, ତାଙ୍କର ଆଜି କୋଭିଡ଼ରେ ଡେଥ୍ ହେଇଛି ଆମ କଟକରେ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଥିଲା, ସେଇଟା ଆମେ କେବେ ବି ଭୁଲି ପାରିବୁ ନାହିଁ। ଇନଫ୍ୟାକ୍ଟ ଲେଙ୍କା ବାବୁ ଏତେ ସିନସିୟର ଅଛନ୍ତି, ଏତେ ସିନସିୟର ଥିଲେ ଯେ ତାଙ୍କର ଇଭେନ୍ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା, ସେଇ ଦିନରେ ବି ସେ କାମ କରିବା ପାଇଁ ଚାହୁଁଥିଲେ।
କରୋନା ମୁକାବିଲା ପାଇଁ ୱାର୍ଡରେ ସାନିଟାଇଜ ବ୍ୟବସ୍ଥା ହେଉ କି କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ତଥ୍ୟ ଯାଞ୍ଚ କରିବା, ସିଏମ୍ସି କର୍ମଚାରୀଙ୍କ ଭୂମିକାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ନିଜ ଦାୟିତ୍ୱ ତୁଲାଇବାକୁ ଯାଇ ଅନେକ ସମୟରେ ଏମାନେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି।
ବହୁତ ମିଷ୍ଟଭାଷୀ, ମେଳାପି ଏବଂ ବହୁତ ସିନସିୟର ତାଙ୍କ କାମରେ। ସେ ମଧ୍ୟ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏବଂ ଆମର L&T ଯେଉଁ ଅଛି ସେଣ୍ଟର, ତା ଦାୟିତ୍ୱରେ ମଧ୍ୟ ତାଙ୍କୁ ରଖାହେଇଥିଲା। ଯେଉଁ ଅଧ୍ୟବସାୟ ଏବଂ ଯେଉଁ ପ୍ରକାର ସିନସିୟରିଟି ତାଙ୍କର କାମ ପ୍ରତି, ତେଣୁ ସେ ସବୁବେଳେ ଆମ ମନ ଭିତରେ ରହିବେ।
ବିଶ୍ୱନାଥ ଲେଙ୍କାଙ୍କ ସହିତ ମୁଁ ଗୋଟେ ବର୍ଷ ଧରି କାମ କରିଛି। ଏତେ ଭଦ୍ର ଲୋକ ଆଉ ଏତେ ତାଙ୍କ କାମରେ ସେ ସିନସିୟର ଥିଲେ, ମାନେ ସେଇଟା ତ ଭାଷାରେ ମୁଁ ପରିପ୍ରକାଶ କରିପାରୁନି। ତ CMC ପାଇଁ ଏଇଟା ଗୋଟେ ନିହାତି ଗ୍ରେଟ୍ ଲସ୍। ତ ଏ ଦୁଃଖ ସମୟରେ ଭଗବାନ ତାଙ୍କ ପରିବାରକୁ ଏ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ, ସେତିକି ଭଗବାନଙ୍କ ପାଖରେ ମୋର କାମନା।
କରୋନା ଯୋଦ୍ଧାଙ୍କ ଅବଦାନ ଅତୁଳନୀୟ। ତେବେ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ କରୋନା ପ୍ରତି ସଚେତନ ହେବାକୁ ପଡ଼ିବ, କାରଣ ସଚେତନ ହେଲେ ହିଁ କରୋନା ଭଳି ମହାମାରୀକୁ ଆମେ ରୋକିପାରିବା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।